ନିଶ୍ଚିତ ଭାବରେ କିଭଳି ଭାବରେ ଫାୟାରିଂ କରୁଛନ୍ତି, କ'ଣ କରୁଛନ୍ତି, ତାହା ମଧ୍ୟ ଇଏ ପୁରା ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଯେତେବେଳେ ଏଠିକି ନେଇକି ଆସିଲେ ଏବଂ କିଭଳି ଭାବରେ ତାଙ୍କୁ ମାଇଲେ, ଇଏ ତାପରେ ସିଧାସଳଖ ଦୃଶ୍ୟ ଦେଖେଇଲେ। ଏବଂ ଦେଖୁଥିବେ କିଭଳି ଭାବରେ ଯେଉଁ ବନ୍ଧୁକ ରହିଛି ଏବଂ ତାଙ୍କୁ
ନା, ଆକ୍ଚୁଆଲି ଗତ 6 ତାରିଖ ଯେଉଁ କାଳିମେଘାଠାରେ ଆମର ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଆପଣମାନେ ଜାଣିଛନ୍ତି। ଆମେ ଗତ 13 ତାରିଖ ସେ ଇନଭଲ୍ଭ ଥିବା ସମସ୍ତ ଆସାମୀକି, ଇନକ୍ଲୁଡ଼ିଂ ଆଜି ଆମର ତାପସ ଖିଲାର ଅଛି, ସମସ୍ତ ଆସାମୀକୁ ଆମେ ଧରି ଗିରଫ କରିଥିଲୁ ଏବଂ ଗିରଫ କରି କୋର୍ଟ ଚାଲାଣ କରିଥିଲୁ ଏବଂ ତା ଦେହରେ ୱିପନ୍ ଅଫେନ୍ସ ମଧ୍ୟ ବ୍ୟବହାର କଲା, ତାକୁ ମଧ୍ୟ ଆମେ ଜବତ କରିଥିଲୁ। ମାତ୍ର ତା କୋର୍ଟ ଫରୱାର୍ଡ଼ ପରେ ଆମେ ସେ କେସ୍ରେ ଅଧିକ କିଛି ଇନଭେଷ୍ଟିଗେସନ୍ ଆବଶ୍ୟକ ଥିଲା। ତେଣୁ ସେଥିପାଇଁ ମାନ୍ୟବର ଅଦାଲତରେ ଆମେ ପ୍ରେୟାର କରିକି ଆମେ 3 ଦିନ ପୁଲିସ ରିମାଣ୍ଡରେ 3 ଜଣଙ୍କୁ ଆଣିଥିଲୁ। ଗୋଟେ ହେଲା ଅଙ୍କିତ ଠାକୁର, ଗୋଟେ ସୁରଜ ସିଂ, ଆଉ ଗୋଟେ ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ତାପସ ଖିଲାର। ଏ 3 ଜଣଙ୍କୁ ଆଣିଲା ପରେ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା ତାପସ ଖିଲାର, ତାକୁ ଆଜି ନେଇକରି ଆମେ ସିନ୍ ରିକ୍ରିଏସନ୍ କରୁଥିଲୁ ଘଟଣାସ୍ଥଳରେ। ସିଏ କେଉଁ ଜାଗାରେ ଡିସିଜ୍କୁ ଚେଞ୍ଜ କରୁଥିଲା ଏବଂ କେଉଁ ଜାଗାରେ ଫାୟାରିଂ କଲା ଏବଂ ଫାୟାରିଂ ପରେ ସେ କେଉଁ ବାଟ ଦେଇ ଏସ୍କେପ୍ କଲା ଏବଂ ଫାୟାରିଂ ଇନସିଡେଣ୍ଟ ପରେ ଯେଉଁ ଜାଗାରେ ସେ ଯେଉଁ ଆମର ନୂଆ ମେଡ଼ିକାଲ ଛକ ପଛ ଯେଉଁ ଅଛି ବୈତରଣୀ ନଦୀ, ଯେଉଁ ଜାଗାରେ ସେ ବନ୍ଧୁକକୁ ଲୁଚେଇ ରଖିଥିଲା, ସେ ସମସ୍ତ ଘଟଣା ଆମକୁ ଟ୍ରିଟମେଣ୍ଟ କରି ଆମକୁ ଦେଖେଇଲା। ଏବଂ ସେ ସିନ୍ ରିକ୍ରିଏସନ୍ ପରେ ଆମର ଆଉ ସେ କେସ୍ ଯାହା ଯାହା ସବୁ ଆମର ଫର୍ଦର ଏଭିଡେନ୍ସ କଲେକ୍ସନ୍ କରୁଛି, ଆମେ ସବୁ କଲେକ୍ସନ୍ କରିବୁ ଏବଂ ତାପରେ ପୁଣି ଆକ୍ୟୁଜ୍ମାନଙ୍କୁ ରିପ୍ରଡକ୍ସନ୍ କରିବୁ କୋର୍ଟରେ। ବର୍ତ୍ତମାନ ତ ଆମେ 3 ଜଣଙ୍କୁ ଆକ୍ୟୁଜ୍ ଆଣିଛୁ ରିମାଣ୍ଡ, 3 ଦିନ ପାଇଁ ଆଣିଛୁ ରିମାଣ୍ଡରେ। ଯଦି ଆଙ୍କ ଷ୍ଟେଟମେଣ୍ଟରୁ କିଛି ଅଲଗା ଆସିଲା, ଆମେ ଦରକାର ପଡ଼ିଲେ ଅନ୍ୟ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରିବୁ। ଆଜି ରିମାଣ୍ଡର ପ୍ରଥମ ଦିନ ଥିଲା।
ଏଇ ବୋଦା ମୂଳେ
କୋଉଠି ଏଇ କୋଉଠି ରଖିଥିଲୁ? କୋଉ ବୁଦାମୂଳେ?
ବୁଲେଇ ବୁଲେଇ।
ସେଇ ବୁଦାମୂଳେ।
କ'ଣ?
ଟିକେ ଗନ୍ଧ ଖୋଲା ପଡ଼ିଛି ତ, ଖୋଲା ହାତ ଧୁଆ କଲୁ, ପଳେଇଲୁ। ଚାଲ, ବୁଲା ବୁଲା।
ବୁଲା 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 ବୁଲା। ବାସ୍ ବାସ୍। ରହିଯା ରହିଯା, ଚାଲ ଆଗକୁ ଚାଲ। ବାସ୍, ରହିଯା। ଚାଲ।
ନେଇକି ଯିବା ଏଠିକି ତ।
ନା, ଆଉ ସେଇଠି ଦେଖେଇକି।
କୋଉଠି ଏଇ କୋଉଠି ରଖିଥିଲୁ? କୋଉ ବୁଦାମୂଳେ?
ଟିକେ ବୁଲେଇ ବୁଲେଇ।
ସେଇ ବୁଦାମୂଳେ।
କ'ଣ?
ଟିକେ ଗନ୍ଧ ଖୋଲା ପଡ଼ିଛି ତ, ଖୋଲା ହାତ ଧୁଆ କଲୁ, ପଳେଇଲୁ। ଚାଲ, ବୁଲା ବୁଲା।
ବୁଲା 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 ବୁଲା।